ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାର୍, ମୁଁ ପହଞ୍ଚାଇ ରାୟପୁର ଭାନପୁରରେ। ଆଉ ଆଜି ତ ମୋ ଗାଡ଼ି ଖାଲି ହେବ। ତ କେତେବେଳେ ଖାଲି ହେବ ତ କିଛି କନଫର୍ମ ନାହିଁ, ଯେହେତୁ ମେସିନ୍ ଆସେ। ମୋ ସାଙ୍ଗରେ ଆଉ ଗୋଟେ ଗାଡ଼ି ବି ଅଛନ୍ତି, ଭାଇ ଜଣେ ଅଛନ୍ତି, ଦେଖୁଥିବେ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ ଠିଆ ହେଇଛି। ତ ଭାଇ ସାଙ୍ଗେ ଏବେ ବର୍ତ୍ତମାନ ରସି ବି ଖୋଲି ସାରିଲୁ। ତ ଧୋଇ ଧୁଆଇନା ଚାଲୁ ଚା ପିଇବା ପାଇଁ। ଚା ପିଇବା, ନାସ୍ତା କରିନା ସିଆଡ଼ୁ ଆସିବୁ। ତ ସାର୍, ଆଜି ଯଦି ବ୍ଲଗ୍ଟା ଦେଖୁଥିବେ ମୋ ଲାଇଫ୍ରେ କ'ଣ ହେଉଛି, ଯଦି ଭଲ ଲାଗେ ନିହାତି କମେଣ୍ଟ, ସେୟାର, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଚାହା ପିଇ ନାସ୍ତା କରିନା ପଳେଇ ଆସିବା ଆଡ଼ୁ ନାଇଁ କି ଭାଇ?
ହଁ।
ଆଉ ଭାଇ ତ ଅଛନ୍ତି, ଦେଖୁଥିବେ। ଆଉ ଜଣଙ୍କ ଭାଇ ଜଣଙ୍କ ଗାଡ଼ି ଠିଆ ହେଇଛି, ଯୋଉଟାକି ଆମ ଗାଁ ପାଖ ବଇଣ୍ଡାର ଗାଡ଼ି। ତ ଚାଲୁ ଆମେ ଚାହା ପିଇ। ତ ମୁଁ ଆସିଗଲା କଚୁଡ଼ି, ସ୍ପେଶାଲ କଚୁଡ଼ି। ତ ଫାଇନାଲି ସାର୍ ନାସ୍ତା କରିନା ପଳେଇ ଆସିଲି। ଆଉ ନାସ୍ତା କଲି ମାନେ ଭିଡ଼ିଓଟା ବନେଇଲା ଲାଗି ମୋତେ ବହୁତ ଅସୁବିଧା ହେଲା। କହୁଥିଲେ ଥୋଇବା ଲାଗି ଜାଗା ନଥିଲା। ଆଉ ଦେଖୁଛ ମୋ ଯେଉଁ ଘା ହେଇଯାଇଛି, ଘା ଲାଗି ଖାଇବା ଲାଗି ବହୁତ ଅସୁବିଧା ହେଉଥିଲା। ତ ପେଟ ଗରମ ଲାଗି କହୁଥିଲା କି ଭିତରେ ଭିତରେ ଜ୍ୱର ହେଉଛି, ମୁଇଁ ତ ନାଇଁ ଜାଣି। ତ ଘା ହେଇଯାଇଛି। ତ ଏତିକି ଭିତରେ ବି ମେସିନ୍ ପଳେଇ ଆସ, ମେସିନ୍ ପଛଆଡ଼େ ଲାଗି ସାରିଲା, ଗାଡ଼ି ବି ଲଗେଇ ସାରିଲା। ରସି ତ ଖୋଲିକିନା ଯାଇଥିଲି ନାସ୍ତା କରିବା ପାଇଁ। ତ ଚାଲନ୍ତୁ ଅନଲୋଡ଼ ହେଇଯିବା। ଅନଲୋଡ଼ ହେଇସାରିଲା ପରେ ବାହାରିବା ଅଫିସ୍ କି କୁଆଡ଼େ ପ୍ରୋଗ୍ରାମ୍ ଯେ ଜଣାପଡ଼ିବ ଟିକେ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଆସେ, କେତେ ସୁନ୍ଦର ସେ ଅଧା ମାଲ ଉଠେଇଦେଲା ଦେଖନ୍ତୁ। ଓହୋ ବାପରେ! ତ ଫାଇନାଲି ସାଙ୍ଗେ ମୋ କମ୍ପ୍ଲିଟ୍ ଅନଲୋଡ଼ିଂ। ଆଉ ଥରେ ନା ଦୁଇଥର କମ୍ପ୍ଲିଟ୍ ହେଇଯିବ। ଯେହେତୁ ବର୍ଷାନ ମାଲ ଅଛି, ଟିକେ କନଫ୍ୟୁଜ୍ ହେବାକୁ ପଡ଼ୁଛି, ମାନେ ଟିକେ ଟାଇମ୍ ଲାଗୁଛି। ତ ଦେଖ ତ ମେସିନ୍ ଠିଆ ହେଇଛି ଅଲରେଡ଼ି, ମୁଁ ଜାଲି ମାରି ସାରିଲି। ତ ଚାଲନ୍ତୁ ଝାଡ଼ୁ ଫାଡ଼ୁ ମାରିକିନା ବତା ଲଗେଇନା ଏଠୁ ବାହାରିଯିବା ଟ୍ରାନ୍ସପୋର୍ଟ ଅଫିସ୍। ସାଙ୍ଗେ ସାଙ୍ଗେ ଡାଲା ସଫା କରିନା ଧୋଇ ହେଇକିନା ମୋ ରିସିଭିଂ ମିଳିଗଲା। ମୁଁ ଚାଲି ଟ୍ରାନ୍ସପୋର୍ଟ ଅଫିସ୍। ଟ୍ରାନ୍ସପୋର୍ଟ ଅଫିସରୁ ମୋତେ ଫୋନ୍ ଆସୁଛି, ବୋଧେ କିଛି ପ୍ରୋଗ୍ରାମ୍ ଅଛି। ମୁଁ କହିଲେ ଗାଡ଼ି ନାହିଁ ମାର୍କେଟ ଗଲେ ତ ନିହାତି ପ୍ରୋଗ୍ରାମ୍ ମିଳିଯିବ। ତ ଚାଲନ୍ତୁ ଯିବା ଟ୍ରାନ୍ସପୋର୍ଟ ଅଫିସ୍, ତାପରେ କଥାବାର୍ତ୍ତା ଭାଇ। ଯେହେତୁ ଗୋଟେ ଦିନ ଖାଲି କାଁ ଲୋଡ଼ କଥା, ବହୁତ ଖୁସି ଜୟ ପ୍ରଭୁ। ତ ସାଙ୍ଗମାନେ ରିସିଭିଂ ଧରିନା ପଳେଇ ଆସିଲେ। ଆଉ ଦେଖୁଥିବେ ଗୋଟେ ଗାଡ଼ି କୋଉ ଭଳିଆ ଜାଗାରେ ଢୁକଉଛି, ଅଲରେଡ଼ି ଢୁକେଇ ସାରିଲା, ଢୁକିଗଲା ଗାଡ଼ି। ତ ଆଉ ଗୋଟେ ଗାଡ଼ି ଦେଖନ୍ତୁ କେତେ ବଢ଼ିଆ ଗୋଟେ ଗାଡ଼ି, ରାଜସ୍ଥାନୀ ଗାଡ଼ି। ପଛଆଡ଼େ ସିନେରୀଟା କେତେ ମସ୍ତ ଦିଶୁଛି। ତ ଅଲରେଡ଼ି ମୋ ଗୋଟେ ପ୍ରୋଗ୍ରାମ ହେଇଥିଲା ତ କ୍ୟାନସଲ୍ ହେଇଛି, ବର୍ତ୍ତମାନ କ୍ୟାନସଲ୍ ହେଇଛି। ମୁଁ ଯାଉଥିଲି ଯେହେତୁ, ତ ମୁଁ ଫେର ଚାଲିଲି ଅଫିସକି ଆଉ ଥରେ। ମାନେ ଡାଇରେକ୍ଟ ଏଇଠୁ ଯାଉଥିଲି, ପ୍ରୋଗ୍ରାମ ଧରିନା ଯାଉଥିଲି ଲୋଡ଼ିଂ ଲାଗି। ତ ମନା କଲେ ଟ୍ରାନ୍ସଫର, କହିଲା ଅଫିସ୍ ପଳେଇ ଆସ, ସେଟା କ୍ୟାନସଲ୍ ହେଇଗଲା। କ'ଣ ଆଜି ଲୋଡ଼ ହେବନି, କାଲିକି ଲୋଡ଼ ହେବ। ତ ଯିବା ଅଫିସକି, ଯଦି ଅଲଗା କିଛି ପ୍ରୋଗ୍ରାମ ହୁଏ ତ ଭଲ କଥା, ନହେଲେ ଫେର ଗାଧୋଇ ପାଧେଇନା ଖାଇନା ରେଷ୍ଟ କରିବା। ଫାଇନାଲି ସାଙ୍ଗମାନେ ଅଫିସରେ ଗାଡ଼ି ଠିଆ କରିନା ପଳେଇ ଆସିଲୁ କେକେ ଢାବା ଖାଇବା ପାଇଁ। ଆଉ ସାଙ୍ଗରେ କିଏ ଅଛନ୍ତି ଚାଲନ୍ତୁ ଦେଖେଇବି। ଭାଇ, ଜୟ ଜଗନ୍ନାଥ।
जय जगन्नाथ।
बहुत दिन का बाद भाई।
बहुत दिन बाद मिला है अजीत भाई।
कैसे हो भाई?
ठीक है, बढ़िया। कहाँ रहते हो आजकल यार? घरे में रहते हो क्या? हैं? और बताओ।
गाड़ी नहीं चलाता हूँ ना।
हाँ, गाड़ी कहाँ चलाओगे यार? 2 से 3 गाड़ी होने वाला है।
ତ ସାର୍ ଦେଖନ୍ତୁ ଆମ ପାଲକ ପନିର କି ଉଡ଼ଦ ଚଣା ଡାଲ।
हाँ?
ତ ସାଙ୍ଗମାନେ ଖାଇନା ଆସନା ଶୋଇଥିଲି, ଯେହେତୁ ମୋର ଟିକେ କାମ ଥିଲା, ଯେଉଁ ଚେନ୍ର ହୁକ ଛିଡ଼ି ଯାଇଛି, ଲଗେଇବା ଥିଲା। ତ ଗୋକୁଳ ଭାଇ କହିଲେ ଥା, ମୁଇଁ ଆସିଲେ ଯିବା ନା କହିଲେ। ତ ଏପର୍ଯ୍ୟନ୍ତ ନିହା ଆସତି। ଆସିଲେ ଅଫିସକି ଦେଖିନା ଗଲି, ଗୋକୁଳ ଭାଇ ନାହିଁ। ତ ଦେଖ ତାଙ୍କ କମ୍ପାନୀ ଗାଡ଼ି ଗୋଟେ ଠିଆ ହେଇଛି, ଯେଉଁଟାକି ଜିତୁ ଭାଇ ବି ଚଲାଉଥିଲେ ଏଇ ଗାଡ଼ିଟିକୁ। ତ ବର୍ତ୍ତମାନ ଜିତୁ ଭାଇ ଛୁଟିରେ ମଧ୍ୟ ଅଛନ୍ତି, ଅଲଗା ଜଣେ କିଏ ଚଲାଉଛି। ତ ମୋ ଗାଡ଼ି ରାସ୍ତା ଉପରେ ଠିଆ ହେଇଛି। ତ ଏଇ ଜାଗାଟା ଫାଙ୍କା ଅଛି, ତ ଏଇ ଜାଗାକୁ ଯିବା, ଆଣି ପକେଇବା ଗାଡ଼ି। ତ କାମଟେ ଥିଲା ଯେ ବାସ୍, ଟାଇମ୍ ତ 4:30, ଆଉ କେଉଁଠି କାମ ହେଇପାରିବ? କାମ ତ ନାଇଁ ହେଇପାରେ। ତ ଚାଲନ୍ତୁ ଗାଡ଼ିଟା ଢୁକେଇ ଦେବା ଭିତରକୁ। ଆଉ ଦେଖୁଥିବେ ରାସ୍ତା ଉପରେ ଯେହେତୁ ଗାଡ଼ିଟା ଅଛି ତ ଅସୁବିଧା ହେବ।
ଆସିଥିଲେ, କାମଟେ ଥିଲା ଯେହେତୁ କାମଟେ କରିଦେଇଥିଲେ ଭଲ ହେଇଥାନ୍ତା ମୋ ହିସାବରେ। କହୁଥିଲା ବେଳେ ଆମ ଚେନ୍ଟା ଛିଡ଼ି ଯାଇଛି। ଦେଖୁଥିବେ, ଏଇ ଚେନ୍ଟା ଛିଡ଼ି ଯାଇଛି, ଦୁଇ ସାଇଡ଼ର ଚେନ୍ ଛିଡ଼ି ଯାଇଛି। ତ ଯିବା ନହେଲେ ନିଜେ ଜାନା ପଚାରିକିନା ଲଗେଇଦେନା ପଳେଇ ଆସ ଟିକେ। ତ ସାଙ୍ଗେ ଛୋଟିଆ ମୋଟିଆ କାମ ଥିଲା, କାମ ଟିକେ କରିଦେଲି। କହୁଥିଲି ମୋ ଡାଲା ଭିତରେ ଟିକେ ଚାଦର ମାନେ ଉଠି ଯାଇଥିଲା, ତ ତାକୁ ଲଗେଇଦେଲି। ଆଉ ମୋ ହୁକ ଛିଡ଼ି ଯାଇଥିଲା, ହୁକ ବି ଲଗେଇଦେଲି, ପଳେଇ ଆସିଲେ। ଯେହେତୁ ଗୋଟେ ମିସ୍ତ୍ରୀ ମୁଁ ନିଜେ ଧରୁଥିଲେ ଭିଡ଼ିଓଟେ ବନାଲି, ଭଲ ଲାଗିଲା। ତାପରେ ତା ଯୋଉ ବୁଝିପାରୁଥିବେ, ତ ସେଥିଲାଗି ଆମେ ଭିଡ଼ିଓ ନାଇଁ ବନେଇ। ତ ଦେଖାଯାଉ, ଆସନ୍ତୁ ବାବୁ କେତେବେଳେ ପ୍ରୋଗ୍ରାମ ଦଉଛି, କୁଆଡ଼େ ଦେବି ଯିବି ଯେ ଜଣା ତ ନାହିଁ ପଡ଼େ। ଯେଉଁ ଖାଇଦେଇଛି ଭୋକ ବି ଆଉ ନାହିଁ। ତ ଦେଖାଯାଉ, ଏ ରାତି ହଉ ଜଣାପଡ଼େ ଭୋକ ହେଉଛି ନା ହେଉଛି। ହାଇ ସାଙ୍ଗମାନେ, ତ ସାଙ୍ଗମାନେ ଆପଣ ତ ନେକ୍ସଟ ଦେଖିଥିବେ କାଲି, ଯେଉଁଟାକି ମୁଁ ଅଫିସରେ ଅଛି, କିଛି ପ୍ରୋଗ୍ରାମ ମିଳିନଥିଲା। ଗୋଟେ ପ୍ରୋଗ୍ରାମ ମିଳିଥିଲା ଯେଉଁଟାକି କ୍ୟାନସଲ୍ ହେଇଯାଇଥିଲା। ତ ଆଜି ବର୍ତ୍ତମାନ ଆମେ ଗୋଟେ ଗାଡ଼ି ହିଁ ଅଛି ଟ୍ରାନ୍ସପୋର୍ଟରେ। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପାଖାପାଖି 9ଟା ବୋଧେ, 9:35 ହେଇଗଲାଣି ଦେଖନ୍ତୁ। ତ ଗାଧୋଇ ଦେଇନା, ବ୍ରସ୍ ଫ୍ରସ୍ କରିନା ଗାଧୋଇ ଦେଇନା ପୁରା ରେଡ଼ି ହେଇଗଲି। ଆଉ ଦେଖ ତ ଭଗବାନଙ୍କୁ ଅଗରବତୀ ଦେଇଦେଇଯିବି ଆଜି। ତ ଦେଖାଯାଉ କେତେବେଳେ ସେ ଟ୍ରାନ୍ସପୋର୍ଟ ବାଲା ଆସୁଛି, କିଛି ପ୍ରୋଗ୍ରାମ ଦେଉଛି ନା ଦେଉଛି। ଆଜି ନା ଦେଲେ କାଲିକି ଶନିବାର ରବିବାର ଅଛି, ତ ବହୁତ ହଇରାଣ ହେବାକୁ ପଡ଼ିବ, ଯେହେତୁ 2 ଦିନ 3 ଦିନ ଠିଆ ହେବାକୁ ପଡ଼ିବ। ତ କାଲି ମାର୍କେଟରେ ଯାଇଥିଲି, ମାର୍କେଟରେ ଦେଖୁଥିବେ ଗୋଟେ ପପେୟା ଧନା ହେଇଛି, ମାନେ ଅମୃତଭଣ୍ଡା ଗୋଟେ ଧନା ପଳାଇଛି, ଯେଉଁଟାକି 20 ଟଙ୍କା, ଅଧା କିଲୋ ଆସପାସ ଅଛି। ତ ଗାଧୋଇ ଦେଇ ଯେହେତୁ ଏଇଟା ହେଉଛି ନାସ୍ତା, ସକାଳ ସକାଳ ଗୋଟେ ବଢ଼ିଆ ନାସ୍ତା ହେଇଯିବ ଆଜି ମୋର। ତ ଅଲରେଡ଼ି ଗୋକୁଳ ଭାଇ ପହଞ୍ଚି ସାରିଲା ଅଫିସରେ, ସେ ଝାଡ଼ୁ ଫାଡ଼ୁ ମାରୁଛି। ତ ଦେଖାଯାଉ ଆଜି କିଛି କ'ଣ କହିବି, ହେଇପାରିବ ନାହିଁ ପାଖ କିଛି କନଫର୍ମ ନାହିଁ। ତ ଦେଖୁଥାଉ ତ ଭିଡ଼ିଓଟୁ ଆଗକୁ କ'ଣ ଅଛି। ମୁଁ ଫାଇନାଲ୍ ବସିଥିଲି ଗାଡ଼ିରେ, ଆଉ ଏତିକି ଭିତରେ ଭାଇ ଜଣେ ପଳେଇ ଆସିଲେ। ଦେଖନ୍ତୁ, I steering मेरा नया होगा। ତ ସାଙ୍ଗ ଦେଖୁଥ, ଯୋଉଟା ପୁରା ଭିତରେ ରେଡ଼ି ହୁଅନ୍ତି ନା ଗୋଟେ ଇଏ ପିଲା ବାଲା, ଇଏ ग्रीन का नहीं भाई?
हाँ भाई।
सुबह सुबह आ गए भाई, ये क्या देखो ये बच्चा है। ज़्यादा रेट नहीं भी ठीक ठाक रेट लगाते हैं भाई। चलो बांधने दो पहले। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋ ଷ୍ଟେରିଂ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଭାଇ କେ ପଇସା ଦେଇଦେବା। भैया कितना तू?
दे दीजिए भैया आप।
आपका मेरा मर्जी नहीं?
हाँ जी।
ठीक है भाई, कितना मस्त है भाई, देखो स्टेयरिंग अपना नया हो गया आज। ଷ୍ଟେରିଂ କାମ ସରିଗଲା। ଏତିକି ବୋଧେ ଗୋକୁଳି ଭାଇ ମୋ ଲାଗି ସମୋସା ଆଣିଦେଲେ, ସିଙ୍ଗଡ଼ା ତ ଚଟଣି ସାଙ୍ଗେ କେତେ ମସ୍ତ। ପପିଆ ଖାଇବି ଭାବିଥିଲି, ସିଙ୍ଗଡ଼ା ସିଙ୍ଗଡ଼ା ନାସ୍ତା ଗୋଟେ ଗାଡ଼ି ଅଛି ବୋଲି ଆଣିଦେଇଥିଲି। ଭାଇ ଯାହା ବି ହଉ, ଛତିଶଗଡ଼ ମହାରାଷ୍ଟ୍ର ଆମ ଯୋଉ ସିଙ୍ଗଡ଼ା ସମୋସାର ମସଲାଟା ଏକ ନମ୍ବର, ତାପରେ ଗଲା ତା ଚଟଣିଟା। ତ ଫାଇନାଲ ସାଙ୍ଗ ମୋତେ ପ୍ରୋଗ୍ରାମ ମିଳିଗଲା ଚାଉଳ ଲୋଡ଼ିଂ ପାଇଁ। ତ ଚାଲି ଚାଉଳ ଲୋଡ଼ିଂ ପାଇଁ କେଉଁଠି ଲୋଡ଼, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ନିହାତି ଜାଣିବେ। ବାହାରିଲେ ମୁଁ ଲୋଡ଼ିଂ ଲାଗି ପହଞ୍ଚିନା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ରାସ୍ତା କ'ଣ କେମିତି ହେଉଛି ଆପଣଙ୍କୁ ଦେଖେଇବି, ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗ ଦେଖୁଥିବେ, ବର୍ତ୍ତମାନ ଇଏ ହେଲା ସିଲତାରା ଛକ, ଯୋଉଟାକି ମୋତେ ଏଇଠୁ ଯିବା ଅଛି 13 କିଲୋମିଟର। ଲୋକେସନ ହିସାବରେ ଯାଉଛି, ମୁଁ ତ ଦେଖି ନାହିଁ, ଆଉ ଗୁଗୁଲ ଲୋକେସନ ବହୁତ କାମକୁ ଆସେ। ତ ଲୋକେସନ ହିସାବରେ ଆଉ 13 13 26 କିଲୋମିଟର ମୋତେ ମେନ୍ ରୋଡ଼ ଯିବା ଅଛି 13 କିଲୋମିଟର, ତାପରେ କଟିଯିବି ରାଇଟ୍ ସାଇଡ୍ 13 କିଲୋମିଟର। ଏଇ ଓଭରବ୍ରିଜ ତଳେ ଯୋଉଟାକି Siltara phase 1, right side phase 2, left side phase 1।
ଯାଜପୁର 101 କିଲୋମିଟର। ତ ଇଏ ହେଲା ସାମନେ ଦେହୁରୀ। ତ ଇଏ କିର୍ନା, ସିଲାରୀ, ତିଲଦା ଚାଲି ରାସ୍ତାରେ। ଏଠୁ କେତେ ବାଟ ଯିବେ ମୁଁ ନିଜେ ନାଇଁ ଜାଣିବି। ଲୋକେସନ୍ ହିସାବରେ 12 କିଲୋମିଟର। ତ ସାଙ୍ଗ ଦେଖୁଥିବେ, ମିଲ୍ ଭିତରେ ପହଞ୍ଚିବେ ନା, ଗୋଟେ ଗାଡ଼ି ଅନଲୋଡ଼ିଂ ଲାଗି ଠିଆ ହେଇଛି, ଆଉ ଗୋଟେ ଓଡ଼ିଶା ଗାଡ଼ି ଆମ ଭିତରେ ଲୋଡ଼ିଂ ଲାଗି ଠିଆ ହେଇଛି। ତ ମୁଁ ବି କଣ୍ଟା ଭିତରେ ଢୁକେଇ ଦେଲି। ଢୁକେଇଲା ପରେ ମୋତେ କାହିଁ ଆଶା ନାହିଁ ଲାଗो ଆଜି ଲୋଡ଼ ହବ ବୋଲିକିନା। କହୁଥିଲା କି ବୋଲେ ତା ତ କାଲିଠୁ ଗୋଟେ ଗାଡ଼ି ଆମ ଓଡ଼ିଶା ଗାଡ଼ି ଠିଆ ହେଇଛି। ଏ ଯେ ମୁଇଁ ପହଞ୍ଚିଲା, ମୋ ଆଗ ଗୋଟେ ଗାଡ଼ି ପଛଆଡ଼େ ଠିଆ ହେଇଛି। ତ ଆଜି କାହିଁ ଆଶା ନାହିଁ ଲାଗो। ଖଣ୍ଡି ଚାଉଳ ମାନେ ଖୁଦ ଚଳା ଲୋଡ଼ ହବ। ଦେଖାଯାଉ କେତେବେଳେ ହେଉଛି, ଜଣାପଡ଼ିବ। ହେଲା ତ ଖୁସି, ନହେଲେ ନାହିଁ, ଆଉ କ'ଣ କରିବା। ତ ସାଙ୍ଗମାନେ ଦେଖୁଥିବେ, ହାତ ରସି ମାନେ ତିରପାଲ ପକେଇଦେଲେ, ଦେଖୁଥିବେ ଡଙ୍ଗା ଟାଇପ୍। ଆଉ ଭାଇ ମୋତେ ବହୁତ ସାହାଯ୍ୟ କଲେ। ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ଭାଇର ରସି ତିରପାଲ ଭିଡ଼ା ସରିଲା ନା, ଭାଇର ଗାଡ଼ି ଲୋଡ଼ିଂ ସରିଛି। ଦେଖୁଥିବେ ଭାଇ ଗାଡ଼ି, ଦେଖନ୍ତୁ ଭାଇର ଗାଡ଼ି ପାରାଦୀପ ଗାଡ଼ି ନାଇଁ ଭାଇ? ଭାଇ କୋଉଠି ଯିବ?
ଯିବି ଟାଙ୍ଗି ଆଉ।
ଟାଙ୍ଗି। ଆଉ ଦେଖୁଥିବେ ମୋ ତିରପାଲଟା ମାନେ ଡଙ୍ଗା ଟାଇପ୍ର ଭିଡ଼ିଲେ ଯେ ନା ସେ ଲୋଡ଼ିଂ ଦେବେ। ତ ସିଏ ଏକଲା, ମୁଁ ଏକଲା, ତ ତାଙ୍କ ତିରପାଲ ଆମେ ଭିଡ଼ିଦେଲେ, ଆମେ ଦୁଇ ଜଣ ଭିଡ଼ିଦେଲୁ, ଫେର ଏକା ସାଙ୍ଗେ ଯିବୁ। କାଗଜ ତ ମିଳିନି। ଦେଖୁଥିବେ, ଇଏ ହେଲା ଭାଇ ଭାଇର ଭାଇଚାରା। କ'ଣ କହୁଛ ଭାଇ? ହଁ, ଭଲ ତ।
ଭାଇଚାରା ନ ରହିଲେ ଆଉ ଆମ ଡ୍ରାଇଭରକୁ ସାହାଯ୍ୟ କିଏ କରିବ?
ଏକଲା ଏକଲା।
କିଏ କରିବ? ସମସ୍ତେ ତ ଏକଲା, ହେଲ୍ପର ତ ନାହିଁ।
ହେଲ୍ପର ତ ନାହିଁ। ତ ଚାଲନ୍ତୁ, ଧୋଇବା ଲାଗି, ହାତ ଧୋଇବା ଲାଗି ପଳେଇ ଆସିଲୁ ନା।
ରାସ୍ତାରେ ଡ୍ରାଇଭର ହିଁ ଡ୍ରାଇଭରକୁ ସାହାଯ୍ୟ କରିବ, ଆଉ କିଏ?
ତ ସାଙ୍ଗମାନେ, ତିରପାଲ ପକେଇନା ଯାଇଥିଲି ଛକ ଆଡ଼େ ଗଲୁ। ତ ସେଠି ସିଙ୍ଗଡ଼ା ଛଡ଼ା ଅଲଗା କିଛି ମିଳୁନାହିଁ, ନାସ୍ତା ଆଉ ହୋଟେଲ ନାହିଁ ପାଖରେ। ତ ମୋର ତ ଗ୍ୟାସ୍ ନାହିଁ ନା, ଆପଣମାନେ ଜାଣିଛନ୍ତି। ତ ଯାବେ ବର୍ତ୍ତମାନ ନାସ୍ତା ଖାଇବା ଇଏ ସବୁ କିଛି ହେଇଯିବ। ତ ଚାଲନ୍ତୁ ଆଉ କାଟବା। ଆଉ ଗଣି ଗଣି ପାଞ୍ଚଟା ମଞ୍ଜି ଅଛି। ତ ସାଙ୍ଗ ଦେଖନ୍ତୁ, ଏଇ ଏଡ଼େ ବଡ଼ ପପେୟା, ଗଣି ଗଣି ଗୋଟେ, ଯୋଡ଼େ, ତିନି, ଚାରି, ପାଞ୍ଚଟା ମଞ୍ଜି ଅଛି। ତ ବଢ଼ିଆ ପାଚି ପୁରା ପାକଳ ହେଇଯିବି। ଚାଲନ୍ତୁ ଆଉ ଚାଞ୍ଚି ନା ଖାଇଦେବା। ଆଉ ଯାହା ବି ହଉ ପେଟ ପୁରା ଦରକାର। ଭଲ ଟେଷ୍ଟ ଅଛି, ଲେକିନ୍ ମିଠା ନାହିଁ। ସାଙ୍ଗମାନେ, ମୁଁ ଗୋଟେ ଢୋକେଇ ଦେଲି। ଢୋକେଇଲା ପରେ ଦେଖନ୍ତୁ ଆଉ ଗୋଟେ ଲୋଡ ଗାଡ଼ି ଢୋକଉଛି, ଯୋଉଟାକି ସେ ଗାଡ଼ି ଖାଲି ହେବ, ମୋ ଗାଡ଼ି ଲୋଡ ହେବ ଏକା ସାଙ୍ଗେ। ସେ ଗାଡ଼ି ଗଲା ତା ଜାଗାରେ। ଏଠି ହେଲା ଲୋଡ଼ିଂ ପଏଣ୍ଟ। ଦେଖନ୍ତୁ, ଏ ଆମ ଲୋଡ଼ିଂ ପଏଣ୍ଟ, ଏଇଟା ହେଲା ମେସିନ୍। ତ କୋଉ ଭଳିଆ ଲଗାଇବ କେଜାଣି, ମୋତେ ବି ତ ଜଣା ପଡୁନି ଲାଗିବ ନା ଦିଟା ଗାଡ଼ି। ଦେଖାଯାଉ, ସେ ତ ଲଗାଉଛି, ସେ ମାଲିକ ନିଜେ ଅଛି। ଛୋଟ ଛୋଟ କମ୍ପାନୀରେ ଛୋଟ ଛୋଟ, ବେଶୀ ବଡ଼ ବଡ଼ କଥା। ସାଙ୍ଗମାନେ, ଫାଇନାଲ ଲୋଡ଼ିଂ ହେଇଗଲା, ରସି ଭିଡ଼ି ଦେଲୁ। ସେ ଭାଇ ବି ଏପର୍ଯ୍ୟନ୍ତ ଅଛନ୍ତି, ସେ ତାଙ୍କ ବି ଲୋଡ଼ିଂ ସରିଥିଲା। ତ ତାଙ୍କ ମୁଁ ଆସିଲା ବେଳକୁ ରସି ତିର୍ପାଲ ଭିଡ଼ା ହେଇଥିଲା, ଦେଖିଛନ୍ତି। ତ ମୋତେ ବହୁତ ଜୋରସେ ଭୋକ, ଯେହେତୁ ମୁଁ ଆଜି କିଛି ଖାଇନି, ଖାଲି ନାସ୍ତା ଖାଇ, ଯେଉଁ ସିଙ୍ଗଡ଼ା ଖାଇଥିଲି ନାସ୍ତା ଖାଇ ରହିଯାଇଥିଲି, ତ ଆଉ ଚା ପିଇଥିଲି ବାସ୍। ତ ସେ ଭାଇ ମୋତେ ଚୁଡ଼ା ଆଣି ଯାଇଥିଲେ, ଭାଇ ଯୋଡ଼େ ଖାଇଦିଅ, ଭୋକ ହେଉଛି ନା କହିଲାକୁ ଆଣି ସେ ଚୁଡ଼ା। ତ ଚୁଡ଼ା ଯୋଡ଼େ ଗୋଳେଇ ଦେବା, ଖାଇଦେବା ଅଛି। ତାପରେ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଆସପାସ 10 ବାଜିବ, ଯେଉଁଟାକି କାଗଜ ହିଁ ମିଳେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 10, 9:40। କାଗଜ ମିଳୁନି, ସେ ତାଙ୍କ ବାପ ପୁଅ ଯଦି ନେଇବା ପଳେଇ ସାରିଲା। ତ ଭାଇ ବି ଆଣିଦେଲେ ଚିନି। ତ ଚାଲନ୍ତୁ ଚୁଡ଼ା ଟିକେ ଗୋଳେଇବା, ଖାଇଦେବା। ଆଉ ତ ଫାଇନାଲି ସାଙ୍ଗମାନେ, କାଲି ଯେ ଲୋଡ଼ ହେଇଥିଲା, ସନ୍ଧ୍ୟା ହେଇଥିଲା, ମୋ ପେପର ବର୍ତ୍ତମାନ ସକାଳୁ ମିଳିଲା। ତ ଦେଖୁଥିବେ ମୋ ରସି ପିଲା ଭିଡ଼ିଓ ରେଡ଼ି। ତ ଭିଡ଼ିଓଟା ଯେହେତୁ ଲମ୍ବା ହେଇଯିବ, ଭିଡ଼ିଓଟା ଲାଷ୍ଟ କରିଦେଉଛି, ରହିଲି।
ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେବ କଟକ ଲାଗି।